Good morning everyone, welcome back to new vlog. So ଆଜି ହେଲା ରାକ୍ଷୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ସୋ କେବେ ମନେ ହେଇଛି, ମାନେ ଯେତିକି ପିଲା ସବୁ ଆମେ ବାହାରେ ରହୁଛନ୍ତି, କେ ମନରେ କିଛି ଭାବନା ଆସେନି ଯେ ସମସ୍ତେ ଯାଉଛନ୍ତି ଘରକୁ, ରାକ୍ଷୀ ପୂର୍ଣ୍ଣିମା ରାକ୍ଷୀ ବାନ୍ଧୁଛନ୍ତି, ଆମେ କେତେଟା ଲୋକ ଘରର ଫ୍ୟାମିଲି ପାଇଁ କିଛି ସାକ୍ରିଫାଇସ୍ କରିବା ପାଇଁ ବାହାରେ ଆସିକି ରହୁଛନ୍ତି? କିଏ ମନରେ ଆସୁଛି ସେଇ କଥାଟା? ମୋତେ ତ ଆସୁଛି। ଘରକୁ ଯିବାକୁ ଇଚ୍ଛା ହେଉଛି, କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଇଚ୍ଛା ହେଉଛି ଫ୍ୟାମିଲିମାନଙ୍କ ସହିତ, ଫିର୍ ବି ଆମେ ଯାଇପାରୁନାହାନ୍ତି। କ'ଣ ପାଇଁ ନା ଫ୍ୟାମିଲି ଦେଖିବାକୁ ପଡ଼ୁଛି, ଘରର ସବୁ ଜିନିଷ ଦେଖିବାକୁ ପଡ଼ୁଛି। So as a bachelor, as a married bachelor, ଆମେ ବାହାରେ ରହିକି ସବୁ ଜିନିଷକୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ଏଇଟା ଜୀବନ କି ଜୀବନ ନୁହେଁ ମୁଁ ଜାଣିପାରୁନି, ବଟ୍ ବେଳେବେଳେ ଏମିତି ବି ଫିଲ୍ ହେଉଛି ଯେ ଛାଡ଼ି ଛୁଡ଼ାଇ ଘରେ ପଳେଇବି, କ'ଣ ଗୋଟେ ଷ୍ଟାର୍ଟ କରିବି, ଆରାମସେ ଯେତିକି ପଇସା ଇନକମ୍ କରିବି ସେଇ ଅନୁସାରେ ଖୁସିରେ ରହିବାକୁ ଚେଷ୍ଟା କରିବି। ଫିର୍ ବି ଘରର ବହୁତ ସାରା ରେସ୍ପନ୍ସିବିଲିଟି ମୁଣ୍ଡରେ ଧରିକି ପୁଣି ନେକ୍ସଟ ଦିନର, ମାନେ ନେକ୍ସଟ ଡେରେ ଆମେ ସେଇ ଜିନିଷଟାକୁ ଭୁଲି ଯାଇକି ପୁଣି ଆଉ ଥରେ ଆମର ନିଜର କାର୍ଯ୍ୟକଳାପ ପୁଣି ଷ୍ଟାର୍ଟ କରନ୍ତି। ମୋତେ ସେଇ ଜିନିଷଟା ସବୁବେଳେ କଷ୍ଟ ଲାଗେ। ଷ୍ଟିଲ୍ ଏବେ ଆପ୍ରୋକ୍ସିମେଟଲି 1 ବାଜିଲାଣି, ଆଉ ଉଠିଲି, ରୋଷେଇ କରିବି, ଖାଇବି, ୱାଇଫ୍ ସହିତ କଥା ହେବି, ଘର ସହିତ କଥା ହେବି, ସେତିକିରେ ଖୁସି ହେଇକି ପୁଣି
ଜାରିଆ ମାଚାତା ଖୋଲିବରେ ସାଙ୍ଗରେ ସାଜା।